5388 OTP है।
ଏସବୁ ଭିଡ଼ିଓ ମୋ ୟୁଟ୍ୟୁବ୍ ପେଜ୍ରେ ଅପଲୋଡ଼ କରୁଛି, କରିପାରିବି ଆଜ୍ଞା?
9295।
ହ୍ୟାଲୋ ଆଜ୍ଞା। ଉବରରେ ଆଜିର total earning. Hello everyone, good morning, welcome to my channel. ଆଜି ହେଉଛି ଇଟିଡିରେ 1 ଲାଖ୍ର ଡେ 31। ତ ଚାଲ ଆଜିର ରାଇଡ଼୍ ଷ୍ଟାର୍ଟ କରିବା। ରାଇଡ଼୍ ଗୋଟେ ଆସିସାରିଛି ଆମର ଆଲେଣ୍ଡ ଟାୱାରକୁ। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ଲେଟ୍ ହେଇସାରିଲାଣି, 7:40 ହେଇଗଲାଣି। ତ ଚାଲ ଦେଖିବା କ'ଣ ରହୁଛି ଦିନ। ମୁଁ ଲୋକେସନରେ ପହଞ୍ଚି ବି ସାରିଛି। ଏଇଠି ତ ଦେଖାଉଛି। ଭାଇଙ୍କି ମୁଁ ନେଇଛି ଆଗରୁ କିଛି ଥର ଆଲେନ୍କୁ। ପିନ୍ କ'ଣ କହିଲେ? ପିନ୍।
1218।
ହଁ, ବସନ୍ତୁ। ଆଲେନ୍ ତ? ହଉ ଚଲ। ଆଜି ବି ଲେଟ୍ ହେଇସାରିଲାଣି, କାମକୁ ବାହାରିଗଲେ। ସବୁବେଳେ ସେ 7:40, 45, 50, ମାନେ 8ଟା ପାଖାପାଖି ହେଇଯାଉଛି ଫାଷ୍ଟ ରାଇଡ଼୍ଟା କମ୍ପ୍ଲିଟ୍ ଶୀଘ୍ର ଶୀଘ୍ର। ମୁଁ ପହଞ୍ଚି ସାରିଛି ଆଲେନ୍ ଟାୱାର ପାଖରେ। ଏଇଠି ରଖିବି ତ ଭାଇ? ଠିକ୍। ହଁ, ଅନଲାଇନ୍ କରିଦେବା। ହଁ, ଠିକ୍ ଅଛି, welcome. ତ ଆମର ମର୍ଣ୍ଣିଂର ଫାଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେଲା 7:50ରେ। ତ ହଉ ଚାଲ ଯିବା, ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ଏବେ ସକାଳୁ ଉଠିଲା ଆସିକି ଲେଟ୍ ହେଉଛି, ମାନେ 7ଟା ବେଳକୁ ମୁଁ ଡ୍ୟୁଟି ଅନ୍ କରିଦେଉଛି, କିନ୍ତୁ ରାଇଡ଼୍ ବାଜିଲା ବେଳକୁ ହେଇଯାଉଛି 8ଟା, 8ଟା ପାଖାପାଖି ହେଇଯାଉଛି। ମାନେ ମିଳୁନି ସାଙ୍ଗେ ସାଙ୍ଗେ ଏତେ ଭଲ ରାଇଡ଼୍ ମିଳୁନଥିଲା। ତ ଲାଷ୍ଟ ମୁଁ କହିଲି ଏଇ ଛୋଟ ରାଇଡ଼୍ଟା କରିଦେବା। ହଉ ତ ଚାଲ ଯିବା, ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି ଦେଖିବା। ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ଆମକୁ 12ଟା ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ। 4 ଘଣ୍ଟା ଭିତରେ ଯାହା ବି ଇନସେଣ୍ଟିଭ୍, ଯାହା ବି ଅଫର୍ ଅଛି, ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଟ୍ରାଏ କରିବା, ଚେଷ୍ଟା କରିବା ସବୁ କ୍ଲିୟର୍ କରିବାକୁ। ତ ହଉ ଚାଲ ଯିବା। ସେ ଭାଇଙ୍କି ଛାଡ଼ିକି ମୁଁ ନୀଳାଦ୍ରି ବିହାର ହେଇଗଲାଣି। ମୁଁ କହୁଛି କ'ଣ ରାଇଡ଼୍ ବାଜୁନି, ଦେଖିଲା ବେଳକୁ ମୁଁ କମ୍ପ୍ଲିଟ୍ ହିଁ ମାରିନି ସେ ରାଇଡ଼୍ କି। ତ ରାଇଡ଼୍ କମ୍ପ୍ଲିଟ୍ କଲେ ତ ନେକ୍ସଟ ରାଇଡ଼୍ କମ୍ପାନୀ ଦେବ। ତ ଥରେ ଥରେ ମନେ ପଡ଼େନି, ଏମିତି ରଖିଦେଇକି ପୁଣି ଆସିଥିବି। ତ ଏବେ ହିଁ କମ୍ପ୍ଲିଟ୍ ମାରିଲି, ଦେଖିବା କେତେବେଳକୁ ଆସୁଛି ରାଇଡ଼୍। ମାନେ ଅର୍ଣ୍ଣିଂର ହାଲାତ ଏତେ ଖରାପ, ସେ ଭାଇଙ୍କି ଛାଡ଼ିଲି 7:50, 8ଟା ପାଖାପାଖି ହେଇଥିଲା, ଆସିକି ହେଇଗଲାଣି 8:30, ମାନେ 40 ମିନିଟ୍ ହେଇଗଲାଣି, ରାଇଡ଼୍ ଟୋଟାଲ୍ ଗୋଟେ ବାଜୁନି କିଛି। ମାନେ ଏତେ ହାଲତ ଖରାପ ହେଇଯାଇଛି, ଆଉ ଅର୍ଣ୍ଣିଂ କ'ଣ ହେବ ଏଇ ଟାଇପ୍ର ଯଦି ରାଇଡ଼୍ ନ ଆସିବ? ଟୋଟାଲ୍ ବାଜୁନି ବି ଏତେ ସମୟ ହେଲାଣି। କ'ଣ ହେଇଛି କାଲିଠୁ? କ'ଣ ମାନେ ଏତେ ବୁକିଂ କମ୍ ରହୁଛି ନା କ'ଣ ପ୍ରୋବ୍ଲେମ୍ ରହୁଛି? ଏମିତି ହେଲେ କାମ କ'ଣ କରିବ? କାମ ପୁରା ଧନାଧନ ବାଜେ ସବୁବେଳେ। ଦେଖିବା କ'ଣ ରହୁଛି। ହଁ, ତ ଏତେ ସମୟ ୱେଟ୍ କରିବା ପରେ ଏବେ ଗୋଟେ ରାଇଡ଼୍ ଆସିଛି, କେତେ 20 ନା 22 ଟଙ୍କାର। ଏଇଠୁ ଦେଖାଉଛି ଲୋକେସନ୍ଟା, କଲ୍ କରିଦେବା। ହ୍ୟାଲୋ, ହ୍ୟାଲୋ।
ହଁ ଭାଇ, ଆସୁଛି।
ହଁ, ମୁଁ ଅଛି ଲୋକେସନ୍ରେ, ଆସନ୍ତୁ।
ହଁ, ଆସୁଛି।
ଆଉ ୱେଟ୍ କରିଲାଣି ଏଠି 3 ମିନିଟ୍ ହେଲାଣି, ଏବେ କଲ୍ ଉଠାଉଛି। ଏମିତି କଷ୍ଟମର ରାଗ ଲଗାନ୍ତି ବୋଧେ। ରେଡ଼ି ହେଇନଥିବେ, ବୁକ୍ କରିଦେଇଥିବେ। ଛିଡ଼ା ହେବାକୁ ଆମକୁ ମଜା ଲାଗୁଛି? ଆଟଲିଷ୍ଟ ବୁଝିବା କଥା ଖରା କେମିତି ହେଉଛି ବାହାରେ।
ତ ତୁମେ ରେଡ଼ି ହେଇକି ତ ବୁକ୍ କରିବ ନା, ତ ଯେତେବେଳେ ତୁମ କାମ ସରିବ। ନାଇଁ, ଆମେ ବୁକ୍ କରି ଛିଡ଼ା କରେଇଦେବୁ। ଏଟା କ'ଣ କାର୍ ହେଇଛି ଯେ ଭିତରେ ଏସି ଲାଗିକି ଛିଡ଼ା ହେଲେ ବି କଷ୍ଟ ହେବନି? ବାଇକ୍ରେ ରନିଂ ହେଉଥିଲେ ଜଣାପଡ଼େନି, ଛିଡ଼ା ହେଲା ମାନେ ଯେଉଁ ଯେମିତି ଗରମ ଲାଗୁଛି ଭାଇ। ଆଉ ଦେଖିବା କେତେବେଳକୁ ଆସୁଛନ୍ତି, ଆସିନାହାନ୍ତି।
8966।
କ'ଣ କହିଲେ? 89?
66।
ହଁ, ବସନ୍ତୁ। ହେଲମେଟ୍ ପେଟ୍ରୋଲ ପମ୍ପ ପାଖରେ ତ?
ହଁ।
ଚାଲ ଯିବା ନୀଳାଦ୍ରି ବିହାର ପେଟ୍ରୋଲ ପମ୍ପ, ଯେଉଁଟାକି ଆମର ନୀଳାଦ୍ରି ବିହାର ସ୍କୋୟାର। ଏବେ ଆମେ ପହଞ୍ଚି ସାରିଛେ ନୀଳାଦ୍ରି ବିହାର ସ୍କୋୟାର। ପଚାରିଦେବା କେଉଁଠି ରହିବ, କେଉଁଠି ରଖିବି କହିଲେ? ହଁ, ମୋ ବସ୍ ଷ୍ଟପ୍ ପାଖରେ ରହିଛି।
କେତେ ହେଲା?
25। ମ୍ୟାଡ଼ାମ୍, ଏସବୁ ଭିଡ଼ିଓ ମୋ ୟୁଟ୍ୟୁବ୍ ପେଜ୍ରେ ଅପଲୋଡ଼ କରୁଛି, କରିପାରିବି?
ହଁ।
ଆଜ୍ଞା, ହେଇଗଲା ତ? ଠିକ୍ ଅଛି। ତ ଏବେ ଆମ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି। ତ ଚାଲ, ନେକ୍ସଟ ରାଇଡ଼୍ ଗୋଟେ ଆଡ଼ଭାନ୍ସ ରାଇଡ଼୍ ଆସିସାରିଛି, ଚାଲ ଯିବା ତାଙ୍କୁ ପିକ୍ କରିବା। ରାଇଡ଼୍ଟା ଅଛି ଇନଫୋସିଟିକି, ଅନୁରାଧା ମ୍ୟାଡ଼ାମଙ୍କର। କଲ୍ କରିଦେବା। ଏଠି ତ କହୁଛି ଲୋକେସନ୍ ତ। ପିନ୍ ଆଜ୍ଞା?
73।
73।
09।
ହଁ, ନିଅନ୍ତୁ। ଗେଟ୍ ୱାନ୍ ତ ଇନଫୋସିସ୍?
ଆଜ୍ଞା।
ହୁଁ। ହଁ, ତ ଚାଲ ଯିବା ଇନଫୋସିସ୍ ଗେଟ୍ ୱାନ୍। ତ ଏବେ ଆମେ ପହଞ୍ଚି ସାରିଛେ ଇନଫୋସିସ୍ ଗେଟ୍ ୱାନ୍। ହଁ, ଅନଲାଇନ୍ କରିବେ ତ?
ଆଜ୍ଞା। Thank you.
Welcome. Ride ଆସିବାର ହାଲତ ଖରାପ ଆଜି, ବହୁତ ସମୟ ଲେଖା ୱେଟ୍ କରିବାକୁ ପଡ଼ୁଛି। ଏମିତି ଯଦି ୱେଟ୍ କରିବି, ୱେଟ୍ କରିବାକୁ ମୋତେ ଟୋଟାଲ୍ ବି ପସନ୍ଦ ନୁହଁ। ଏଇ ଯେମିତି ଗରମ ହେଉଛି, ଖରା। ହଁ, ତ ଗୋଟେ ରାଇଡ଼୍ ଏବେ ଆସିଲା କିଛି ସମୟ ୱେଟ୍ କରିବା ପରେ। ୱିପ୍ରୋକୁ ଅଛି ଆମର ଇନଫୋସିଟି ଅଛି ଆମର କାନନ ବିହାର ଫେଜ୍ ୱାନ୍ରୁ। ଏଇଠି ତ ଦେଖାଉଛି, କଲ୍ କରିଦେବା। ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ଅଛି ଲୋକେସନରେ।
ଆସୁଛି।
ହଁ।
9295।
ୱିପ୍ରୋ ତ?
ଆଜ୍ଞା।
ଯିବା ଭାରି ୱିପ୍ରୋ। ଏବେ ଆମେ ପହଞ୍ଚି ସାରିଛେ ୱିପ୍ରୋ ପାଖରେ। ଏଇଠି ରଖିବି ତ?
ଫୋନ୍ ପେ ହେବ ନା?
ହଁ,
ହେଲା।
ଠିକ୍ ଅଛି। 29।
ହେଇଗଲା।
ଠିକ୍ ଅଛି।
Thank you.
Welcome. Next ride ଆସିସାରିଛି ଇନଫୋସିଟିକୁ। ତ ଚଲ ଯିବା, ତାଙ୍କୁ ପିକ୍ କରିବା। ଏ ରାସ୍ତା ଖୋଳା ଯୋଗୁଁ ଘୁରିକି ଯିବାକୁ ପଡ଼ୁଛି। ସେମାନେ ସେ ଯେଉଁଠି ରାସ୍ତା ଖୋଳା ହେଇଛି, ସେଇଠି ହିଁ ତାଙ୍କ ଲୋକେସନଟା ଅଛି ସେପଟେ। ତ ସେପଟୁ ଗଲା ମାନେ ଏପଟୁ ଘୁରିକି ଯିବାକୁ ପଡ଼ିବ। ମାନେ ନାକକୁ ଏମିତି ନ ଛୁଇଁକି ଏମିତି ଘୁରେଇକି ଛୁଇଁଟା ଯାହା। ଏବେ ତ ଲୋକେସନରେ ପହଞ୍ଚି ସାରିଛି। ହଁ, ପିନ୍ କ'ଣ ଅଛି?
8305।
Luminous tower ତ। ହଁ, ବସନ୍ତୁ। କେଉଁ ପଟେ ଯିବା? ହଁ, ବସନ୍ତୁ। ଆଉ ଟିକେ ଆଗକୁ ପହଞ୍ଚି। ଏପଟ ରାସ୍ତାଟା ଖରାପ ଥିବ, ତାହେଲେ ଇନଫୋସିଟି ଦେଇକି ପଳେଇବା ତାହେଲେ। ହଁ, ହେଲମେଟଟା ତାହେଲେ ପିନ୍ଧନ୍ତୁ, ଟ୍ରାଫିକ୍ ଦେଇକି ଯିବ। ଓହୋ, ପିନ୍ଧିଛନ୍ତି? ହଁ, ଦେଖିନି। ହ୍ୟାଲୋ ଆଜ୍ଞା। ତ ଏବେ ଆମ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି, ଯେଉଁଟା ଥିଲା ଲୁମିନସ୍ ଟାୱାର। ଚଲ ଯିବା ନେକ୍ସଟ ରାଇଡ଼୍ର ଅନ୍ୱେଷଣରେ। ଏବେ ଟିକେ ରାଇଡ଼୍ ଟିକେ କଣ୍ଟିନ୍ୟୁଅସଲି ରହୁଛି, ତ ଏମିତି ରହିଲେ ହିଁ ମୋତେ ଭଲ ଲାଗେ କାମ କରିବାକୁ। ମୋତେ କେଉଁଠି ଛିଡ଼ା ହେବାକୁ ଟୋଟାଲ୍ ବି ପସନ୍ଦ ନୁହଁ, 1% ବି। କଣ୍ଟିନ୍ୟୁଅସଲି ରାଇଡ଼୍ ବସିଥିବ, ମୁଁ କଣ୍ଟିନ୍ୟୁଅସଲି ଏନଗେଜ୍ ହେଇକି ରହିବି। ସେ ଅଳ୍ପ ସମୟ ପଛେ କାମ କରିବି, କଣ୍ଟିନ୍ୟୁଅସଲି କାମ କରିକି ଫେରିବି। କେଉଁଠି ୱେଟ୍ କରିବି ମୋତେ ଟୋଟାଲ୍ ବି ପସନ୍ଦ ନୁହଁ, ସେ କଷ୍ଟମର୍ ହଉ ବା ରାଇଡ଼୍ ବି ହଉ। ଏବେ ଟିକେ ଏଇ କଣ୍ଟିନ୍ୟୁଅସଲି କିଛିଟା ରାଇଡ଼୍ ମିଳିଲାଣି ତାପରେ ତ ଟିକେ କଣ୍ଟିନ୍ୟୁଅସଲି ମିଳିଲେ କ'ଣ, ତୁମ ଗୋଟେ ଏନଗେଜ୍ ରହିବ, ତୁମକୁ ଜଣା ପଡ଼ିବନି ଖରା ଫରା କିଛି ସେତେ। ଆଉ ଗୋଟେ ରାଇଡ଼୍ କରୁଥିବ, ୱେଟ୍ କରିକି ରହୁଥିବ, ସେ ବହୁତ କଷ୍ଟ ସେ। ହଉ, ତ ଚାଲଯିବ, ଆଉ ଗୋଟେ ରାଇଡ଼୍ ଆସିସାରିଛି। ତ ଏପଟୁ ରିଟର୍ଣ୍ଣ କରୁଥିଲି, ବାଜିଗଲା ଏଇଠୁ ଗୋଟେ TCSରୁ, ପୁଣି TCSରୁ ଅଛି କିମ୍ସ କି ଶିବାନୀ କଲ୍ କରିଦେବ।
4995।
ହଉ, ତ ଚଲ ଯିବା କିମ୍ସ। ତ ଏବେ ଆମ ରାଇଡ଼୍ କମ୍ପ୍ଲିଟ୍ ହେଇ, ଦେଖିବା ଅଧଘଣ୍ଟା ଭିତରେ ଦୁଇଟା ରାଇଡ଼୍ ହେଉଛି କି ନାହିଁ। ତ ଏବେ ନେକ୍ସଟ ରାଇଡ଼୍ ଗୋଟେ ଆସିସାରିଛି। ତ ଏବେ ନେକ୍ସଟ ରାଇଡ଼୍ ଗୋଟେ ଆସିସାରିଛି ଆମର ଏଇଠୁ ବିରିୟାନୀ ବକ୍ସ ପାଖରୁ। ମୁଁ ତ ପହଞ୍ଚି ସାରିଛି ସେଠି। ହ୍ୟାଲୋ।
भैया, किधर हो आप?
हाँ, मैं SBI के सामने हूँ।
हाँ?
SBI, SBI।
थोड़ा सा आगे आओ भैया।
थोड़ा सा आगे मतलब कौन सा तरफ?
फैल्कन रेसिडेंसी की उल्टी साइड खड़ी हूँ मैं।
फाल्कन के अपोजिट?
हाँ।
हाँ, दिखा दिखा, आ रहा हूँ। ଆରେ, ସେ ସେପଟେ ଅଛନ୍ତି, ଏଠି ଲୋକେସନ୍ ଦେଇଛନ୍ତି।
हाँ, आ रही हूँ मैं, रुको 2 मिनट।
हाँ।
5388 OTP है।
53?
5388।
हाँ।
हाँ।
हाँ, बैठिए।
हाँ, आती हूँ, मैं दिखाती हूँ।
अभी हम पहुंच चुके हैं किट के मेन गेट। अभी हम पहुंच चुके हैं नहीं।
स्कैनर।
हाँ।
हो गया भैया पेमेंट।
ठीक है, welcome. हमारा राइड अभी कंप्लीट हो चुका है। ଜଳପାନ କରିଦେବା। ଚାଲ ଟିକେ ଜଳପାନ କରିଦେବା ଜଳଛତ୍ରରେ। ତ ଏବେ ମୋର ମର୍ଣ୍ଣିଂ ଫେଜ୍ର ଅର୍ଣ୍ଣିଂ କେତେ ହେଲା ଦେଖାଇ ଦେଉଛି। 20ଟା ଟ୍ରିପ୍ କମ୍ପ୍ଲିଟ୍ ହେଲା ଆଉ ଅର୍ଣ୍ଣିଂ ହେଲା ମୋର 785, 785 ଟଙ୍କା ହେଇଛି ଅର୍ଣ୍ଣିଂ। ସ୍କ୍ରିନସଟ୍ ଲଗେଇଦେବି ଯଦି ଦେଖାଉନଥିବ ଭଲସେ। ଆଉ ତା ପାଇଁ ଟ୍ରିପ୍ କମ୍ପ୍ଲିଟ୍ କରିବାକୁ ପଡ଼ିଲା 20ଟା। ଇନସେଣ୍ଟିଭ୍ ସହ ମିଶିକି ହେଲା, ମାନେ ଟ୍ରିପ୍ରେ ହେଇଛି 412, ଇନସେଣ୍ଟିଭ୍ ସହ ମିଶିକି ହେଇଛି 785.83 ହେଲା। ତ ମାନେ ସକାଳୁ ତ ମାନେ ଭାବିଥିଲି ଯେ ଅର୍ଣ୍ଣିଂ ଭଲ ହେବନି ବୋଲି, ଯାହା ହଉ 800 ଛୁଇଁଗଲା। 800 ଛୁଇଁବାକୁ ଆଉ 10 ରହିଗଲା। ଆଉ ମୁଁ ଏବେ ଟୁୱାର୍ଡ଼ସ୍ ରୁମ୍ ପଟକୁ ଯାଉଛି, ଯଦି କିଛି ବାଜିବ କରିଦେବି, ନାଇଁ ଯଦି ନ ବାଜିବ ତାହେଲେ ପଳେଇବି। ଖରା ବହୁତ ଜୋର ହେଲାଣି, ଆଉ ପଳେଇବା ଏଥର। ଟାଇମ୍ ବି ହେଇସାରିଲାଣି, 12ଟା ବାଜିବ ଆଉ 5 ମିନିଟ୍ ରହିଲା, 11ଟା 55 ହେଲା। ହଉ, ତ ଚାଲ ଯାଉଥିବା ଟୁୱାର୍ଡ଼ସ୍ ରୁମ୍ ପଟକୁ। ଯଦି ସେଇ ପଟକୁ ବାଜିଲା ତାହେଲେ କରିବା, ଯଦି ସେପଟକୁ ନ ବାଜିବ ଅନ୍ୟ କେଉଁଠୁ ବାଜିଲା ତାହେଲେ କରିବାନି, ସିଧା ଚାଲ ରୁମ୍କୁ। ଆଉ ନାଇଟ୍ରେ ଆସିଲେ ଅର୍ଣ୍ଣିଂଟା ଘରେ ଦେଖେଇଦେବି, କାହିଁକିନା ସବୁତକ ଇଭିନିଂରେ ବି ଭଲ ଭଲ କଷ୍ଟମର୍ ସବୁ ଆସୁଛନ୍ତି, କିନ୍ତୁ ସବୁ ଭିଡ଼ିଓଟାକୁ କ୍ୟାପଚର୍ କରିବାଟା ବହୁତ ମୁସ୍କିଲ, ମାନେ ଭିଡ଼ିଓ ଅଧିକ ଲେନ୍ଦି ହେଇଯିବ ଆଉ ସବୁଥିରୁ ଟିକେ ଟିକେ ଦେଖିଲା ଆସିକି ଭିଡ଼ିଓ ଭଲ ହିଁ ଲାଗିବନି। ହଉ, ତ ଚାଲିଯିବା। ଆଜିର ବି ସବୁତକ ରାଇଡ଼୍ ମୋର କମ୍ପ୍ଲିଟ୍ ହେଇସାରିଛି। ତ ଚାଲ ଯିବା ଦେଖିବା ଆଜିର ଅର୍ଣ୍ଣିଂ କେତେ ରହିଲା। ଆଜିର ଅର୍ଣ୍ଣିଂ ଭଲ ରହିଥିବ। ଚାଲ କାଲକୁଲେଟ୍ କରିଦେବା ଫାଷ୍ଟ। ଉବରରୁ ଷ୍ଟାର୍ଟ କରିଦେବା। ଉବରରେ ଆଜିର ଟୋଟାଲ୍ ଅର୍ଣ୍ଣିଂ ହେଇଛି 1432.96, ମାନେ 1433। ଆଜି ଟିକେ ଉବରରେ ଭଲ ହେଲା। ଆଉ ରାପିଡ଼ୋରେ ଗୋଟେ ହେଇଛି 106, ଆଉ ଗୋଟେ ଥର ହେଇଛି 109। ତ କାଲକୁଲେଟ୍ କରିଦେବା ଚାଲ। ଏଇଟା କେତେ? 1433, 1433। ହଁ, ଏଇଟା 10 ଟଙ୍କା ହେଲା ଏକ୍ସଟ୍ରା ମିଳିଥିଲା ଇଭିନିଂରେ। 1433, କେତେ? 106, 109 ବୋଧେ, 109 ଗୋଟେ, 106 ଗୋଟେ, 106, 109। ତ ଟୋଟାଲ୍ ଅର୍ଣ୍ଣିଂ ଏବେ ଆଜିର ହେଇଯାଇଛି 1658। ମାନେ ବଢ଼ିଆ ରହିଲା, ଏଇ 2-3 ଦିନ ଭିତରେ ଏଇଟା ସବୁଠୁ ହାଏଷ୍ଟ ରହିଲା। ପରିଶ୍ରମ ବି ବହୁତ ହେଉଛି ଏତିକି ଅର୍ଣ୍ଣିଂ କରିବା ପାଇଁ। କେତେ ହେଇଛି? 1658, ବହୁତ ବଢ଼ିଆ ହେଇଛି। 1500 ଉପରକୁ ଗଲା ମାନେ ଏଇଟା ବେଷ୍ଟ ହେଇଯିବ। ଆମ ଟାର୍ଗେଟ୍ ରହୁଛି 1250, ଆମର, ତ ତଥାପି ଆମେ ବହୁତ ପ୍ଲସ୍ରେ ବି ଅଛେ। ତ ବେଳେବେଳେ ଯେଉଁ କମିଯାଉଛି, ତ ଏଗୁଡ଼ା ମ୍ୟାଚ୍ ହେଇଯିବ। ଆଉ ଗୋଟେ ହେଲା, ତ ମୋର ଏବେ ଟୋଟାଲ୍ ଅର୍ଣ୍ଣିଂ କେତେ ହେଲାଣି? ତ ଯେଉଁମାନେ ସବୁଦିନ ଭିଡ଼ିଓ ଦେଖୁଛନ୍ତି, କାଲକୁଲେଟ୍ କରିକି କିଏ ଜଣାଉଛି କମେଣ୍ଟ ବକ୍ସରେ, ସେଇଟା ଦେଖିବା ହେଲା। ତ ଆଉ ବେଶୀ କିଛି କହିବାନି, ଭିଡ଼ିଓ ବହୁତ ଲେନ୍ଥି ହେଇଯିବ। କାମ କରିକି ବି ଅଣ୍ଟା ବହୁତ ପେନ୍ ହେଲାଣି, ଯାଇକି ରେଷ୍ଟ ନେବାକୁ ପଡ଼ିବ। ଆଉ ହଁ, ସରି, ଭୁଲି ଯାଇଛି, ଏତିକି ଅର୍ଣ୍ଣିଂ କରିବା ପାଇଁ, 1658 ଅର୍ଣ୍ଣିଂ କରିବା ପାଇଁ ଆମକୁ 154 କିଲୋମିଟର ଆଜି ରନିଂ କରିବାକୁ ପଡ଼ିଥିଲା। ଗାଡ଼ି ଚଲେଇ ଚଲେଇ ହାଲତ ଖରାପ ହେଇଯାଇଛି, ଅଣ୍ଟା ପଛପଟ ପୁରା ବିନ୍ଧୁଛି ବହୁତ ଜୋରେ, ଯାଇକି ରେଷ୍ଟ ନେବାକୁ ପଡ଼ିବ। ହଁ, ଏଇ ଯେଉଁ 1658 ଆମର ହେଇଛି କେତେ ସମୟରେ? ସକାଳେ ଯାଇଥିଲେ 7:50ରୁ 11:50, 4 ଘଣ୍ଟା। ଆଉ ଇଭିନିଂରେ ଯାଇଥିଲେ 6ଟାରୁ 10ଟା, 4 ଘଣ୍ଟା, ମାନେ 8 ଘଣ୍ଟା। ଯେତେବେଳେ 8 ଘଣ୍ଟାରେ 1658 ହେଇଛି, ବହୁତ ବଢ଼ିଆ ହେଇଛି। ପର୍ ଆୱାର 200 ପ୍ଲସ୍ ରହୁଛି, ମାନେ ବହୁତ ବଢ଼ିଆ। ବହୁତ କଷ୍ଟରେ ବି, ବହୁତ କଷ୍ଟ ବି କରିବାକୁ ପଡ଼ୁଛି ୟା ପାଇଁ। ହଉ, ତ ଯିବା ଭାରି, ଆଉ ବେଶୀ କିଛି କହିଲେ ଭିଡ଼ିଓ ବହୁତ ଲେନ୍ଥି ହେଇଯିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ରହିଲି, ଜୟ ଜଗନ୍ନାଥ।